ବଜରଙ୍ଗ କ୍ଲବ କୈବଲ୍ୟ ବଜାର ତରଫରୁ ଆଜି ଏକ ଅକ୍ସିଜେନ ସେବା ସ୍ଥାନୀୟ ଗୁଡ଼ିଆନାଳୀ ସ୍ଥିତ ଶ୍ରଦ୍ଧାଞ୍ଜଳି ପ୍ୟାଲେସ ଭାଗୀରଥୀ ସାଗରଠାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସୁବାସ ମହାନ୍ତି ଓରଫ ପିନୁ ଭାଇଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀମତୀ ସୁଜାତା ରାଣୀ ମିଶ୍ର, DPHO doctor Jyotirmayee Mohapatra, ସମ୍ମାନିତ ଅତିଥି ଭାବରେ ଡକ୍ଟର ମୁକ୍ତିନାରାୟଣ ମହାପାତ୍ର, ବରିଷ୍ଠ ଶଲ୍ୟ ଚିକିତ୍ସକ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ସୌମ୍ୟରଞ୍ଜନ ପାଢ଼ୀ, ବରିଷ୍ଠ ସଦସ୍ୟ ଗୋପାଳ ଚନ୍ଦ୍ର ପାଣି ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ 10 ଗୋଟି ଅକ୍ସିଜେନ ସିଲିଣ୍ଡର ବଜରଙ୍ଗ କ୍ଲବକୁ ଦାନ କରିଥିଲେ। ଆଗକୁ ଏହି କ୍ଲବ ଆମ୍ବୁଲାନ୍ସ ସେବା, ପଶୁପକ୍ଷୀ ସେବା ଓ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରିବା ଇତ୍ୟାଦି ଜନହିତକାରୀ କାର୍ଯ୍ୟ ତଥା ଉତ୍ତରୋତ୍ତର ଉନ୍ନତି କରାଯିବ ବୋଲି କୁହାଯାଇଛି। ସଭା କାର୍ଯ୍ୟ ପରିଚାଳନା କରିଥିଲେ ସୁଶାନ୍ତ କୁମାର ପାଣି ଓ ଧନ୍ୟବାଦ ପ୍ରଦାନ କରିଥିଲେ ସନ୍ଦୀପ କୁମାର ଷଡ଼ଙ୍ଗୀ। ଏଥିରେ ବଜରଙ୍ଗ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।